ଆମେ ପାଠାଗାର, ଆମ ପାଠଘର ଏବଂ ବହି ଖାଲି ଗୋଟେ ବହି ନୁହଁ ବନ୍ଧୁ, ଏଇ କଥା କହିବା ପାଇଁ ଆମେ ଏ ଆୟୋଜନ କରୁଛୁ। କିନ୍ତୁ ଏ କଥାଟି ବ୍ୟକ୍ତିଗତ ଜଣେ ଲେଖକ ଭାବେ ଓଡ଼ିଶାରେ ଯଦି ସର୍ବାଧିକ କିଏ ପ୍ରତିପାଦିତ କରିଥାନ୍ତି, ସେ ହେଉଛନ୍ତି ଶ୍ରୀ ବିଭୂତି ପଟ୍ଟନାୟକ। କାହ୍ନୁଚରଣ ମହାନ୍ତି ପାଠକ ସଂଖ୍ୟା ଓଡ଼ିଶାରେ ବଢ଼େଇଥିଲେ, ବଢ଼େଇବା ଆରମ୍ଭ କରିଥିଲେ ଏବଂ ତାକୁ ଶୀର୍ଷତମ ସୋପାନରେ ପହଞ୍ଚେଇଥିଲେ ବିଭୂତି ପଟ୍ଟନାୟକ, ପହଞ୍ଚେଇଥିଲା ତାଙ୍କ ଗଳ୍ପ ଏବଂ ଉପନ୍ୟାସ। ତାଙ୍କୁ ଆଜି ଆମେ ଅତିଥି ରୂପେ ଏଇ ଆନ୍ଦୋଳନର
ମନକୁ ଆସିଛି। ୟାର ଉଦ୍ଦେଶ୍ୟ ହେଉଛି କିଛି ଅଭାବୀ ଲୋକଙ୍କ ପାଇଁ ପାଖରେ ବହି ପହଞ୍ଚେଇବା। ବହୁତ ଇଚ୍ଛୁକ ଅଛନ୍ତି ବହି ଦାନ କରିବା ପାଇଁ। ବହୁତ ଲୋକଙ୍କ ପାଖରେ ବହିର ଅଭାବ ମଧ୍ୟ ରହିଛି, ତାଙ୍କ ପାଖରେ ବହି ନାହିଁ। ତ ଆମେ ଗୋଟେ ମାଧ୍ୟମ ହେଇକି କେମିତି ତାଙ୍କ ପାଖରେ ଆମେ ବହି ପହଞ୍ଚେଇ ପାରିବା, ତାଙ୍କ ମୁହଁରେ ହସ ଫୁଟେଇ ପାରିବା। ଯେମିତି ଆମର ଏଇଠି ଅଛି ବହି ନୁହେଁ ବନ୍ଧୁଟିଏ। ଆକ୍ଚୁଆଲି ଯେକୌଣସି ବୟସରେ ମଣିଷ ଗୋଟେ କେତେବେଳେ ବି ଲୋନଲି ଫିଲ୍ କରେ। ମୁଁ ଫାର୍ଷ୍ଟ ଶିକ୍ଷା କଥାକୁ ଆସିବି, ତା ପୂର୍ବରୁ କହିବା ପାଇଁ ଚାହିଁବି କି କାହିଁକି ଆମେ ବନ୍ଧୁ କହୁଛୁ। ବହିକୁ ବନ୍ଧୁ ନିହାତି କହିବା ଉଚିତ, କାରଣ ସିଏ ହେଉଛି ଆମକୁ ବହୁତ ଜ୍ଞାନ ଦେଇଥାଏ। ତା ଛଡ଼ା ଆମକୁ ବହୁତ କିଛି ଶିଖିବାକୁ ବହିରୁ ମିଳିଥାଏ। ଯେତେବେଳେ ଆମେ ଏକା ଥାଉ, ଲୋନଲି ଫିଲ୍ କରୁ, ଗୁଗଲ ତ ଆମକୁ ବହୁତ କିଛି, ଆମେ ସବୁବେଳେ ମୋବାଇଲ ଯେ ଆମର ସବୁ କିଛି ପୂରଣ କରିଦେଉଛି, ଯେ ଆମର ଲୋନଲିନେସ୍କୁ ଫୁଲଫିଲ୍ କରିଦେଉଛି, ଆମକୁ ବହୁତ ଜ୍ଞାନ ଦେଉଛି, ନୁହଁ। ବହି ହେଉଛି ପ୍ରକୃତ ବନ୍ଧୁ, ଯିଏ ଆମକୁ ବହୁତ ପ୍ରକାର ଜ୍ଞାନ। ଆପଣ ସମସ୍ତଙ୍କୁ ମୁଁ ହୃଦୟରୁ ପ୍ରଣାମ ଜଣାଉଛି। ବହୁତ ବହୁତ ଧନ୍ୟବାଦ ଆପଣମାନେ ଆଜି ଏଠି ଆସିଲେ। ମଞ୍ଚ ଉପରେ ଥିବା ବିଶିଷ୍ଟ ବ୍ୟକ୍ତିତ୍ୱ ଯେଉଁମାନେ ଅଛନ୍ତି, ମୁଁ ନିଜକୁ ଆଜି ବହୁତ ପ୍ରାଉଡ୍ ଫିଲ୍ କରୁଛି and I am feeling really great and ମୋର ଭାଗ୍ୟ, I am really blessed କି ଆଜି ଆପଣମାନେ ଏଇଠି ଆସିଛନ୍ତି। ମୋର ଏଇ ଯେଉଁ ଅଭିଯାନ ମୁଁ ଆରମ୍ଭ କରିଛି, ସେଥିରେ ମୋତେ ସହଯୋଗ କରିବା ପାଇଁ, ମୋତେ ଆଶୀର୍ବାଦ କରିବା ପାଇଁ ଆପଣ ସମସ୍ତଙ୍କୁ ମୁଁ ହୃଦୟରୁ ପ୍ରଣାମ ଜଣାଉଛି। ବହୁତ ବହୁତ ଧନ୍ୟବାଦ। ମୋର ଗୁରୁଜନମାନେ ଆଜି ଏତେ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ଆଜି ଏଇଠି ଆସିକି ପହଞ୍ଚିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମିଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ଏଇଠି ଆସିଛନ୍ତି ଆଜି, ସେମାନଙ୍କୁ ବି ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି।
ଆୟୋଜନ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ବର୍ଷାଙ୍କ ସହିତ ଯିଏ ଏ କାର୍ଯ୍ୟକ୍ରମର ଅନ୍ୟ ଜଣେ ମୁଖ୍ୟ ପୁରୋଧା ବିଜୟ ମଲ୍ଲ। ବିଜୟ ମଲ୍ଲ ଓଡ଼ିଶାର କେବଳ ଜଣେ ଗୀତିକାର ନୁହନ୍ତି, ଜଣେ କବି ନୁହନ୍ତି, ଏବଂ ସେ ମଧ୍ୟ ଏ ଗ୍ଲାମର ଭିତରେ ଅନ୍ୟତମ ଗ୍ଲାମର। ମୋ ଆଉ ବିଶେଷ କରି ଆପଣମାନେ ଯେଉଁମାନେ ସମସ୍ତେ ଏଠି ବର୍ଷାଙ୍କ ଅନୁରୋଧ ରକ୍ଷା କରି ଏଠି ଆସି ପହଞ୍ଚିଛନ୍ତି, ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଦାସିଆ ଅଜାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ କହୁଥିଲେ ଯେ ମୁଁ ଏ ପାଠାଗାର ଆରମ୍ଭ କରିଛି। ସତରେ ଦାସିଆ ଅଜା ବହୁତ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଆଉ ଯଦି ଏ ପାଠାଗାର ଆନ୍ଦୋଳନ ସଫଳ ହେଇଥାଏ ଓଡ଼ିଶାରେ, ଆଉ ସିଏ ସବୁ ଶ୍ରେୟ ଦାସିଆ ଅଜାଙ୍କୁ ଯିବ। ଆପଣମାନେ କେବେ ଦେଖିବେ ଦାସିଆ ଅଜାଙ୍କର ପାଠାଗାରରେ ଏମିତି ବହି ନଥିଲା ଆଉ ଏମିତି ଲେଖକ ନଥିଲେ।
ପୁସ୍ତକ ଦାନ କରିଥିବାରୁ ଆମେ ତାକୁ ଏଇ ଉତ୍ତରୀୟ ପ୍ରଦାନ କରୁଛୁ ଏବଂ ଏ ସ୍ମୃତି ଫଳକ ଶାନ୍ତ ପାଇକରାୟ। ଯାଉ ବୈଦ୍ୟୁତିକ ଗଣମାଧ୍ୟମ, ଏ ଛପା ଗଣମାଧ୍ୟମକୁ ଟିକେ ଏମିତି ଶୁଭ ଦୃଷ୍ଟିରେ ରଖିଥାନ୍ତୁ। ଆଚ୍ଛା, ନିଜ ପାଖରେ ଯେତିକି ଥିଲା ରଜନୀ ଭାଇ ଦେଇଛନ୍ତି ନା ଆଉ ବାହାରକୁ କି ମାଗିକି ଦେଇଛନ୍ତି?
ବହିର ଅଭାବ ଯେମିତି କାହା ପାଖରେ ନ ରହିବ, କେହି ବି ବହି ପଢ଼ାରୁ ବଞ୍ଚିତ କେମିତି ନ ହେବେ, ସେଇ ଉଦ୍ଦେଶ୍ୟ ରଖିକି ଏ ଯେଉଁ ପାଠାଗାର ଦାସିଆ ଅଜାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଅଭିଯାନ ଆରମ୍ଭ କରିଛି। ଗୋଟେ ଛୋଟ ମାଧ୍ୟମଟେ ହେଇଛି। ଆଶା କରୁଛି ଆଗାମୀ ଦିନରେ କେମିତି ଏଇଟା ସଫଳ ହେଇପାରିବ ଆଉ ପ୍ରତ୍ୟେକ ଲୋକ ଯାହାଙ୍କ ପାଖରେ ବହିର ଅଭାବ ରହିଛି, ତାଙ୍କ ପାଖରେ ଯେମିତି ଆମେ ବହି ଭାଗ୍ୟବାନ ମନେ କଲି କି ମୁଁ ସେମାନଙ୍କ ପାଖରେ ପହଞ୍ଚି ପାରିଲି। ସେମାନେ ଯେଉଁ ଏକାକୀ ନିଜକୁ ମାନେ ଯେଉଁ ଅନୁଭବ କରୁଛନ୍ତି କି ସେମାନେ ଲୋନଲିନେସ୍ ଫିଲ୍ କରୁଛନ୍ତି, ମୁଁ ଭାବୁଛି କି ବହି ହେଉଛି ପ୍ରକୃତ ବନ୍ଧୁ। ଯେତେବେଳେ ସେମାନଙ୍କର ଲୋନଲିନେସ୍ ଯେଉଁ ଆସୁଛି ମନରେ, ଯେତେବେଳେ ସେମାନେ ଡିପ୍ରେସନକୁ ଯାଉଛନ୍ତି, ସେଇ ବହିଟି ତାଙ୍କୁ ଗୋଟେ ବନ୍ଧୁ ପରି ସାହାଯ୍ୟ କରିପାରିବ। ତାଙ୍କ ଭିତରେ ଜ୍ଞାନ ଆହରଣ କରିବା ସହିତ ସେମାନଙ୍କ ମନ ଭିତରେ ବହୁତ ପଜିଟିଭିଟି ବି ଆସିବ। ତେଣୁ ଆମେ ସେମାନଙ୍କ ପାଖରେ ପହଞ୍ଚିକି ତାଙ୍କ ଭିତରେ ଯେଉଁ ରିଅଲାଇଜ୍ କରିଥିଲୁ କି କେଉଁଠି ନା କେଉଁଠି ବହିର ଅଭାବଟି ସେମାନେ ତାଙ୍କ ଭିତରେ ଅଛି, ସେମାନେ ବହି ପାଇପାରୁନାହାନ୍ତି। ତେଣୁ ଆମେ ତାଙ୍କୁ ସେଇଠି ଯାଇକି ଲାଇବ୍ରେରୀ ଆମେ ଉନ୍ମୋଚନ କରିଥିଲୁ, ତାଙ୍କୁ ବହି ଯୋଗେଇଥିଲୁ, ତ ବହୁତ ଭଲ ଲାଗିଥିଲା।
ତ ମ୍ୟାମ୍, ଏବେ ବହି ଦେଲେଣି କିଛି ପିଲା?
ହଁ, ବହୁତ ପିଲାଙ୍କ ପାଖରେ ବହି ପହଞ୍ଚିଛି। ଆଗାମୀ ଦିନରେ ମଧ୍ୟ ବହି କେମିତି ପହଞ୍ଚେଇ ପାରିବୁ। ଆଉ ଓଡ଼ିଶା ବାହାରେ, ଓଡ଼ିଶାରେ ମଧ୍ୟ, ଓଡ଼ିଶା ବାହାରେ ମଧ୍ୟ ବହୁତ ଇଚ୍ଛୁକ ଦାତାମାନେ ଅଛନ୍ତି, ଯେଉଁମାନେ ବହି ଦେବାକୁ ବହୁତ ଖୁସିରେ ବହି ଦେବା ପାଇଁ ସେମାନେ ଇଚ୍ଛା କରୁଛନ୍ତି। ସେମାନେ ଆମକୁ ଯୋଗାଯୋଗ କରୁଛନ୍ତି। ଆମେ ଯେଉଁ କଣ୍ଟାକ୍ଟ ନମ୍ବରଟି ଦେଇଛୁ, ସେଇ ନମ୍ବରରେ ଆମକୁ ଯୋଗାଯୋଗ କରିକି ବହି ଦେଉଛନ୍ତି।
ମ୍ୟାମ୍, ଯେମିତି ବେସିକାଲି ଦେଖିବାକୁ ଗଲେ ମାନେ ଛୋଟ ପିଲାଙ୍କର ବୃଦ୍ଧ ବୟସ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଯେମିତି ରହିଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, କାରଣ ଗୋଟେ ଜ୍ଞାନ ଆହରଣ କରିବାର କୌଣସି ନିର୍ଦ୍ଦିଷ୍ଟ ବୟସ ନଥାଏ, ସୀମାରେଖା ନଥାଏ। ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ସମୟରେ ଜଣେ ଶିକ୍ଷା ଲାଭ କରିପାରିବ, ବହି ପଢ଼ିପାରିବ। ମୁଁ ଆମର ସମ୍ମାନିତର ମୋର ଉଦ୍ଦେଶ୍ୟ ହେଉଛି କେମିତି ବହିର ଅଭାବ କାହା ପାଖରେ ନ ରହିବ, କେମିତି ବହି ପଢ଼ାରୁ ସେମାନେ ବଞ୍ଚିତ ନ ହେବେ ଆଉ ବହି କେମିତି ସମସ୍ତଙ୍କ ପାଖରେ ପହଞ୍ଚିବ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ସାମ୍ ଚାଚାଙ୍କୁ ଭେଟିଥିଲେ ଯେତେବେଳେ ଆଖି ନଥିଲା, ସେ ଭଲ ଗୀତ ଗାଇବା
ଆଗାମୀ ଦିନରେ ବହୁତ ଜଲ୍ଦି ଆପଣମାନେ ଜାଣିପାରିବେ। ଆମେ ତାଙ୍କରି ଉପରେ ଅବିକା ମାନେ ଏଇ କାର୍ଯ୍ୟ ସରିଲା ପରେ ଆମେ ସେଇ ଉପରେ ହିଁ ଫୋକସ୍ କରୁଛୁ, କେମିତି ସିଏ ମେନ୍ ଷ୍ଟ୍ରିମ୍କୁ ଆସିବେ, ବହୁତ ନାଁ କରିବେ। ଆପଣ ସମସ୍ତଙ୍କର ଆଶୀର୍ବାଦ ଦରକାର ମୋତେ। Thank you so much.
ବହି ପ୍ରକୃତରେ ଆମର ପାଠାଗାର ଅଛି, ବଡ଼ ବଡ଼ ପାଠାଗାର ଅଛି, କିନ୍ତୁ ସେଠିକି ସମସ୍ତେ ଯାଇପାରନ୍ତିନି। ଅନେକଙ୍କର ଯିବା ପାଇଁ ସୁଯୋଗ ନଥାଏ, ଅନେକଙ୍କର ଆଗ୍ରହ ବି ନଥାଏ। ଏ ଯେଉଁ ପାଠାଗାର ଆନ୍ଦୋଳନଟି ହେଉଛି, ଏଇଟା ସ୍ୱତନ୍ତ୍ର ଭାବେ ନିର୍ଦ୍ଦିଷ୍ଟ ଜାଗାରେ ବହି ପହଞ୍ଚାଇବାର ଏ ଗୋଟେ ବ୍ୟବସ୍ଥା କରାଯାଉଛି। କେଉଁ ଜାଗା ନା ବୃଦ୍ଧାଶ୍ରମ ହେଉ, ଯେଉଁଠି ଅନାଥାଶ୍ରମ ଅଛି, କେଉଁଠି ଶିଶୁମାନଙ୍କର ଆଶ୍ରମ ରହିଛି, ଯେଉଁଠି ବହି ପଢ଼ିବାର ପର୍ଯ୍ୟାପ୍ତ ସୁଯୋଗ ନାହିଁ ଏବଂ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ସମୟ ଅଛି। ତେଣୁ ବହି ମାଧ୍ୟମରେ ସେମାନଙ୍କ ସହିତ ଆମେ ଯୋଡ଼ି ହେଉଛୁ। ତା'ର ଉଦ୍ଦେଶ୍ୟ ହେଉଛି ଏଇଥିପାଇଁ ଯେ ବହି ଖାଲି ତାଙ୍କୁ ପଢ଼ିବା ପାଇଁ, ଅଭ୍ୟାସ କରିବା ପାଇଁ ଦିଆହେଉନି। ବହିଟିଏ ଥିଲେ ସେମାନଙ୍କ ପାଖରେ ସାଥିଟିଏ ରହିବ, ବନ୍ଧୁଟିଏ ରହିବ। ନିଜ ଇଚ୍ଛାର, ନିଜ ରୁଚିର ଜଣେ ବହି ପଢ଼ିଲା ଭିତରେ ସେ ଅମଳିନ ଆନନ୍ଦ ପାଇବ, ତା'ର ସମୟର ଉପଯୋଗ ହେବ, ସମୟ ମଧ୍ୟ କଟିଯିବ ଏବଂ ତା ଭିତରେ ନିଜ ଭିତରେ ସେ ନିଜକୁ ମଧ୍ୟ ଶକ୍ତିଶାଳୀ ମନେ କରିବ, ନିଜେ ନିଜର ବୃଦ୍ଧି ଘଟିବ, ନିଜର ପରିବର୍ଦ୍ଧି ଘଟିବ। କାରଣ ବହି କୁହାଯାଏ ଯେ ଆଲୋକ ପ୍ରଦାନ କରେ। ସେ ଆଲୋକଟା ହେଉଛି ସବୁ କଥା ବୁଝିବା, ସବୁ କଥା ଜାଣିବାର ଦୃଷ୍ଟି ବହି ଯୋଗାଇ ଦିଏ, ସେଇଠି ହେବ। ଏବଂ ତା ସହିତ ସେ ଯେଉଁ ଆନନ୍ଦଟି ଦିଏ, ସେ ଆନନ୍ଦଟି ହେଉଛି ଯେ ବହି ପଢ଼ାର ଯେଉଁ ଆନନ୍ଦ, ସେଇଟା ଅନ୍ୟ ଆନନ୍ଦଠୁ ଭିନ୍ନ। ଯେଉଁମାନେ ପଢ଼ିଛନ୍ତି, ପଢ଼ୁଛନ୍ତି ବା ପଢ଼ନ୍ତି, ସେମାନେ ଜାଣନ୍ତି ଯେ ବହି କେମିତି ଏକାନ୍ତ ଆତ୍ମିକ ଅବସ୍ଥାକୁ ନେଇଯାଏ, ନିଜକୁ ନିଜ ସହ ନିଜକୁ ଚିହ୍ନାଏ। ତେଣୁ ଏ ଯେଉଁ ଆମ ପାଠାଗାର ଆନ୍ଦୋଳନ, ଇଏ ଗୋଟେ ଆନ୍ଦୋଳନ କେବଳ ନୁହଁ, ଇଏ ହେଉଛି ଗୋଟେ ମିଶନ, ଗୋଟେ ଯାତ୍ରା, ଗୋଟେ ଲକ୍ଷ୍ୟ, ଗୋଟେ ଉଦ୍ଦେଶ୍ୟ। ଏବଂ ସେ ଉଦ୍ଦେଶ୍ୟ ହେଉଛି ସମସ୍ତେ ଶିକ୍ଷିତ ହୁଅନ୍ତୁ, ସମସ୍ତେ ଆନନ୍ଦିତ ହୁଅନ୍ତୁ, ସମସ୍ତେ ଏକାଠି ହୁଅନ୍ତୁ ଏବଂ କେହି ଭାବନ୍ତୁ ନାହିଁ ଯେ ମୋ ସଂସାରରେ, ଏ ଦୁନିଆରେ